ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ଆଜି ଆମେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ଆଲୋଚନା କରିବା। ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 13.1 କିଏ ସିଧା କିଏ ବଙ୍କା ଚିହ୍ନିବେ, ଏହି କାର୍ଯ୍ୟଫର୍ଦ୍ଦଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ କେତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ ମଧ୍ୟ ଆଲୋଚନା କରିଥିଲେ। ଯଦି ପିଲାମାନେ ସେଇ ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓ ଗୁଡ଼ିକ ପାଇପାରିବ। ତାହେଲେ ପିଲାମାନେ ଠିକ୍ ଅଛି, ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 13.1ଟିକୁ ଆଲୋଚନା କରିବା। ତାହେଲେ ଠିକ୍ ଅଛି, ଏଠାରେ ପ୍ରଶ୍ନ କ'ଣ କହିଛି ଦେଖ, ଯେଉଁ ଗୁଡ଼ିକ ସିଧା ତା ପାଖରେ ଠିକ୍ ଚିହ୍ନ ଦିଅ। ଦେଖିପାରୁଛ ପିଲାମାନେ, ଏଠାରେ ଦୁଇଟି ଚିତ୍ର ରହିଛି, ହେଲା। ତାହେଲେ ଏହି ଦୁଇଟି ଚିତ୍ରରୁ କେଉଁ ଚିତ୍ରଟି ସିଧା ତା ପାଖରେ ଆମେ ଠିକ୍ ଚିହ୍ନ ଦେବା, ହେଲା। ଦେଖିପାରୁଛ, ଇଏ ହେଲା ପ୍ରଥମ ଚିତ୍ର, ଇଏ ହେଲା ଦ୍ୱିତୀୟ ଚିତ୍ର। ଦେଖ ପିଲାମାନେ, ପ୍ରଥମ ଚିତ୍ରଟି ସିଧା ଅଛି ଏବଂ ଦ୍ୱିତୀୟ ଚିତ୍ରଟି ଦେଖ ଟିକିଏ ବଙ୍କା ଅଛି, ହେଲା। ତାହେଲେ ଆମେ ସିଧା ଚିତ୍ର ପାଖରେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ, ପ୍ରଥମ ଚିତ୍ରଟି ସିଧା ଅଛି, ତାହେଲେ ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ସେହିପରି ଏଠାରେ ଦେଖ, ତା ତଳ ଚିତ୍ରଟିକୁ ଲକ୍ଷ୍ୟ କର ପିଲାମାନେ, ଦେଖିପାରୁଛ? ଇଏ ଦେଖ ପିଲାମାନେ, ପ୍ରଥମ ଚିତ୍ରଟି ସିଧା ଯାଇଛି, ତାପରେ ଟିକେ ବଙ୍କା ଅଛି, ହେଲା। ଦ୍ୱିତୀୟ ଚିତ୍ରଟି ଦେଖ, ପୁରା ସିଧା ଅଛି। ତାହେଲେ କେଉଁ ଚିତ୍ରଟି ସିଧା ପିଲାମାନେ? ଦ୍ୱିତୀୟ ଚିତ୍ରଟି ସିଧା, ତାହେଲେ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା, ହେଲା। ତା ତଳକୁ ଦେଖ ପିଲାମାନେ, ଦୁଇଟି ଗଛ ଅଛି, ହେଲା। ଦେଖିପାରୁଛ ଯେ ପ୍ରଥମ ଗଛଟି ଟିକିଏ ବଙ୍କା ଅଛି, ହେଲା, ଦ୍ୱିତୀୟ ଗଛଟି ପିଲାମାନେ ସିଧା ଅଛି। ତାହେଲେ ଆମେ ସିଧା ଥିବା ପାଖରେ ଠିକ୍ ଚିହ୍ନ ଦେବା। ତାହେଲେ ଆମେ ଏଠାରେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ପିଲାମାନେ, ଦୁଇଟି ରାସ୍ତା ଅଛି, ହେଲା। ପ୍ରଥମ ରାସ୍ତାଟି ଦେଖ ସିଧା ଅଛି, ଦ୍ୱିତୀୟ ରାସ୍ତାଟିକୁ ଦେଖ ଅଙ୍କା ବଙ୍କା ହେଇକରି ଅଛି। ତାହେଲେ ସିଧା ଥିବା ରାସ୍ତା ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାହେଲେ ପିଲାମାନେ ବୁଝିପାରିଲ? ଠିକ୍ ଅଛି। ତାହେଲେ ପିଲାମାନେ, ତାହେଲେ ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦଟିକୁ ଦେଖ, କାର୍ଯ୍ୟଫର୍ଦ୍ଦ 13.2ଟିକୁ ଆଲୋଚନା କରିବା। ଏଠାରେ ସିଧା ଓ ବଙ୍କା ଗାର ଟାଣିବେ, ହେଲା ପିଲାମାନେ, କ'ଣ? ସିଧା ଓ ବଙ୍କା ଗାର ଟାଣିବେ, ହେଲା। ପ୍ରଶ୍ନ ଏଠାରେ କ'ଣ କହିଛି ପିଲାମାନେ, ଯେ ତୀର ଚିହ୍ନକୁ ଦେଖି ବିନ୍ଦୁ ଯୋଡ଼ି ଗାର ଟାଣ, ହେଲା। ଏଠାରେ ଦେଖ କେତେ ଗୁଡ଼ିଏ ବିନ୍ଦୁ ଦିଆହେଇଛି, ସେଇ ବିନ୍ଦୁ ଗୁଡ଼ିକୁ ଆମେ ଯୋଡ଼ିବା। କେମିତି ଯୋଡ଼ିବା? ତା ପାଖରେ ଦେଖ ପିଲାମାନେ, ତୀର ଚିହ୍ନ ମଧ୍ୟ ଦିଆହେଇଛି। ଯେମିତି ତୀର ଚିହ୍ନ ଯାଇଛି ସେହିପରି ଆମେ ଚିହ୍ନକୁ ଦେଖି ବିନ୍ଦୁ ଯୋଡ଼ିବା। ବୁଝିପାରିଲ? ତାହେଲେ ପ୍ରଥମେ ଏଠାରେ ଦେଖ ଏହିପରି ଯାଇଛି, ଏଇ ବିନ୍ଦୁଟିକୁ ଏମିତି ନେବା, ତାପରେ ପୁଣି ଏମିତି ଆଣିବା, ତାପରେ ପୁଣି ଏମିତି ନେବା, ପୁଣି ଏମିତି ଆଣିବା, ପୁଣି ନେବା ଏମିତି, ପୁଣି ଏମିତି ଆଣିବା, ପୁଣି ଏମିତି ଆଣିବା, ପୁଣି ଏମିତି ଆଣିବା, ହେଲା। ବିନ୍ଦୁ ଯୋଡ଼ି ପାରିବ, ହେଲା। ତୀର ମଧ୍ୟ ଏହିପରି ଯାଇଛି, ହଁ ନାଇଁ ପିଲାମାନେ? ତୀର ଚିହ୍ନ ଏହିପରି ଯାଇଛି, ହେଲା। ତାକୁ ଦେଖିକରି ଆମେ କ'ଣ କରିବା? ବିନ୍ଦୁ ଯୋଡ଼ିବା, ହେଲା। ଦେଖିପାରୁଛ ପିଲାମାନେ? ସେହିପରି ତୁମେମାନେ ମଧ୍ୟ କରିବ, ହେଲା। ଏଠାରେ ଦେଖ ଏହିପରି ରହିଅଛି। ତା ତଳକୁ ଦେଖ ପିଲାମାନେ, ଟିକିଏ ବଙ୍କା ହେଇକରି ଅଛି, ଏହିପରି ଆମେ କରିବା, ହେଲା। ଦେଖିପାରିଲ ନା? ଏହିପରି କରିବ, ହେଲା। ତାପରେ ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ ଆମେ 13.3ଟିକୁ ଆଲୋଚନା କରିବା। ଏଠାରେ କ'ଣ ଆଲୋଚନା କରିବା? ଯେ କିଏ ସିଧା କିଏ ବଙ୍କା ତାହା ଆମେ ଜାଣିବା, ହେଲା। ଏଠାରେ ଦେଖ ଗୋଟିଏ ଚିତ୍ର ଦିଆହେଇଛି, ଯାହାକି ଗୋଟିଏ ବିରାଡ଼ିର ଚିତ୍ର, ତାପରେ ଗୋଟିଏ ମୂଷାର ଚିତ୍ର, ହେଲା। କ'ଣ କରାଯାଇଛି ଯେ ବିରାଡ଼ିଟି କିପରି ମୂଷା ପାଖକୁ ଆସିବ ଗାର ଟାଣି ଆମେ ଦେଖାଇବା, ହେଲା। ଦେଖିପାରୁଛ, ସେଇ ରାସ୍ତାରେ ଗଲେ ଠିକ୍ ମୂଷା ପାଖକୁ ସେ ପହଞ୍ଚି ପାରିବ, ହେଲା। ଦେଖିପାରୁଛ, ଉପରେ ଦେଖ ମୂଷା ଅଛି, ତଳେ ବିରାଡ଼ିଟି ଅଛି। ତାହେଲେ କେଉଁ ରାସ୍ତାରେ ଗଲେ ଠିକ୍ ମୂଷା ପାଖକୁ ପହଞ୍ଚି ପାରିବ? ପ୍ରଥମେ ତୀର ଚିହ୍ନଟି ଦେଖ ପିଲାମାନେ, ଏହିପରି ଆସିବ, ହେଲା। ଏହିପରି ଆସିବ, ଏହିପରି ଆସିବ, କିଏ? ବିରାଡ଼ି। ଏହିପରି ଆସିବ, ଏହିପରି ଆସିବ, ଏହିପରି ଆସିବ, ତାପରେ ଏହିପରି ଆସିବ, ତାପରେ ଏଠାକୁ ପହଞ୍ଚିଯିବ, ହେଲା ପିଲାମାନେ।
ଦେଖିପାରିଲ? ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଆମେ କାର୍ଯ୍ୟଫର୍ଦ୍ଦ 13.4ଟିକୁ ଆଲୋଚନା କରିବା, ଯାହାକି ଏଠାରେ କିଏ ସିଧା କିଏ ବଙ୍କା ଏଠାରେ ଜାଣିବା ହେଲା।